ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ଦ୍ୱିତୀୟ ପାଳି ଚୈତ୍ର ଯାତ୍ରା। ଆଜି ଗଜଲକ୍ଷ୍ମୀ ବେଶରେ ଦର୍ଶନ ଦେଲେ ମା। ଜିଲ୍ଲାପାଳ, ଏସ୍ପି ଏହି ଯାତ୍ରାକୁ ଅଧିକ ଗୁରୁତ୍ୱ ଦେଉଥିଲା ବେଳେ ଉପଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପିଙ୍କ ସହ ପୁରୁଷୋତ୍ତମପୁର ଏସ୍ଡିପିଓ ଓ ଆଇଆଇସି ଏହାର ଦାୟିତ୍ୱ ନେଇଛନ୍ତି। ମା ତାରା ତାରିଣୀ ଚୈତ୍ର ଯାତ୍ରାର ଆଜି ହେଉଛି ଦ୍ୱିତୀୟ ପାଳି। ଅଦିନିଆ ବର୍ଷା ଯୋଗୁଁ ଯାତ୍ରୀମାନେ ଟିକିଏ ଭୟଭୀତ ହୋଇଯାଇଥିଲା ବେଳେ ଆଜି ସକାଳୁ ପାଗ ଶୁଖିଲା ରହିଥିଲା। ଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଯାତ୍ରା ହେବ, ସେ ନେଇ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ଯାତ୍ରୀମାନେ କିଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବୋଲି କୁହନ୍ତି ଦାୟିତ୍ୱରେ ଥିବା ଅତିରିକ୍ତ ଏସ୍ପି।
ମୁଁ ବିଜୟ କୁମାର ମଲ୍ଲିକ, ଆଡ଼ିସନାଲ୍ SP, Ganjam. ହଁ, ମା ତାରା ତାରିଣୀଙ୍କର ଚୈତ୍ର ପର୍ବ ଉପଲକ୍ଷେ ଏଥିରେ ଆମର ତ ବହୁତ ଶ୍ରଦ୍ଧାଳୁ ରୁଣ୍ଡ ହୁଅନ୍ତି ଦର୍ଶନ ପାଇଁ। ସେଥିପାଇଁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ସେଥିରେ ଗୋଟେ ଆଡ଼ିସନାଲ୍ SP, 5 ଜଣ DSP, 18 inspector, 99 sub inspector SI, 10 platoon force ଏବଂ 200 ହୋମଗାର୍ଡ଼ ମୁତୟନ ଅଛନ୍ତି। ନାଇଁ, ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଛି। ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ଦର୍ଶନାର୍ଥୀମାନଙ୍କ ପାଇଁ କୌଣସି ଅସୁବିଧା ହେବନି।
ବର୍ଷା ପାଇଁ ଭକ୍ତ ଓ ବ୍ୟବସାୟୀମାନେ ଟିକେ ଭୟଭୀତ ହେଉଥିଲେ ମଧ୍ୟ ନିଜର ପ୍ରଥମ ସନ୍ତାନର ଚୁଟି ମୁଣ୍ଡନ ପାଇଁ ସେମାନେ ବ୍ୟାକୁଳ। ଶୁଣନ୍ତୁ କ'ଣ କହୁଛନ୍ତି ଭକ୍ତମାନେ।
ଟିକେ ରେଡ୍ଡି, ନିର୍ବାହୀ ଅଧିକାରୀ, ମା ତାରା ତାରିଣୀ ମନ୍ଦିର। ଗହଳି ହେଇଛି ଲୋକଙ୍କର, ଯେଉଁ ରାତି ଅଧିଆରୁ ପଳାଇ ଆସିଛନ୍ତି ମୁଣ୍ଡନ ପାଇଁ। ମୁଣ୍ଡନ ସରିଲା ପରେ, ମୁଣ୍ଡନ ପାଇଁ ଆମର 5ଟା କେନ୍ଦ୍ର କରାଯାଇଛି ତଳେ, ଆଉ ସେଥିରେ ସୁରୁଖୁରୁରେ ମୁଣ୍ଡନ କାମ ସରିଲା ପରେ ସକାଳେ ସମସ୍ତେ ଗାଧା ପାଧା କରିକି ବର୍ତ୍ତମାନ ଦର୍ଶନ ପାଇଁ ଆସିଛନ୍ତି। ସକାଳ ଭୋର 5ଟାରୁ ଦର୍ଶନ ଚାଲିଛି, କଣ୍ଟିନ୍ୟୁଅସ୍ ରସ୍ ଅଛି, ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ତାକୁ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଦର୍ଶନ କରି ଯାଉଛନ୍ତି।
ମୋ ନାଁ ହେଉଛି ସିନା ନାୟକ। ଆମେ ଆସିଛୁ ବେଲଗୁଣ୍ଠା କୁର୍ତେଇରୁ। ତାରା ତାରିଣୀ ଆସିଥିଲୁ ମୁଣ୍ଡନ ପାଇଁ। ଏବେ ଖୁସିରେ ଦର୍ଶନ କରିଲୁ, ରିଟର୍ନ କରୁଛୁ। ବହୁତ ଖୁସି, ବହୁତ ଭରସା ଅଛି, ଭରସା ଅଛି।
ବହୁତ ସୁବିଧା, ବହୁତ ସୁବିଧା।
ବହୁତ ଆମେ ଆସିଥିଲୁ ବସ୍ରେ, ବହୁତ ଖୁସିରେ ଏବେ ଯାଉଛୁ। ଦର୍ଶନ ବହୁତ ଭଲସେ କଲୁ।
ମାଙ୍କ ଚୈତ୍ର ଯାତ୍ରା କିଭଳି ସୁରୁଖୁରୁରେ ହେବ, ସେ ନେଇ ସେବାୟତମାନଙ୍କ ସହ ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲେ। ଚୈତ୍ର ଯାତ୍ରା ସମୟରେ ମାଙ୍କ ଯେଉଁ ସବୁ ରୀତିନୀତି ରହିଛି, ତାହା କିଭଳି ଶୃଙ୍ଖଳିତ ଭାବେ ହେବ, ସେ ନେଇ ମଧ୍ୟ ସେବାୟତମାନେ ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି କହିଥିଲେ। ସେ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ମାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ଆସି ମନ୍ଦିର ପରିଭ୍ରମଣ କରି କିଭଳି ଭାବେ ଯାତ୍ରୀମାନଙ୍କର ସୁବିଧାରେ ଦର୍ଶନ କରିପାରିବେ, ଛୋଟ ଛୋଟ ଛୁଆମାନଙ୍କର କିଭଳି ଭାବରେ ସୁବିଧାରେ ମୁଣ୍ଡନ କାର୍ଯ୍ୟ ହୋଇପାରିବ, ସେ ପକ୍ଷେ ଦୃଷ୍ଟି ଦେଇଥିଲେ। ଏବଂ ସେବାୟତଙ୍କ ତରଫରୁ ସମସ୍ତ ସେବାୟତ ନିଯୋଗର ସମସ୍ତେ ତତ୍ପର ଅଛନ୍ତି କିଭଳି ଭାବରେ ମାଆଙ୍କର ନୀତିକାନ୍ତିଠୁ ଆରମ୍ଭ କରି, ମାଆଙ୍କର ଦ୍ୱାର ଫିଟା ନୀତି ଆରମ୍ଭ କରି ମାଆଙ୍କର ମହାଆଳତୀ ପର୍ଯ୍ୟନ୍ତ, ବଡ଼ସିଂହାର ପର୍ଯ୍ୟନ୍ତ କିଭଳି ଭାବେ ସୁରୁଖୁରୁରେ ନୀତି ଚଳିବ, ସେ ପରିପ୍ରେକ୍ଷୀରେ ଜିଲ୍ଲାପାଳ ମହୋଦୟ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଆମ ପରିପ୍ରେକ୍ଷୀ ସମସ୍ତ ସେବାୟତ ମଧ୍ୟ ତତ୍ପର ଅଛନ୍ତି ଯେଭଳି ଭାବରେ ଭକ୍ତମାନଙ୍କର ଦର୍ଶନରେ ସୁବିଧା ଏବଂ ଛୋଟ ଛୋଟ ଛୁଆମାନଙ୍କର ମୁଣ୍ଡନର ବ୍ୟବସ୍ଥା କରି ମା ତାରାତାରିଣୀଙ୍କର ଆଶୀର୍ବାଦ ନେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଆଶା କରାଯାଉଛି ସବୁ ମାଆଙ୍କ ଦେହରୁ ସବୁ ଶୁଭ ଫଳ ପ୍ରଦାନ କରିବେ ଭଗବାନ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।